ହାଇ ସାଙ୍ଗମାନେ, ନମସ୍କାର। ଆଜି ହେଉଛି ବୁଧବାର ଆଉ ବୁଧବାର ସକାଳୁ ସକାଳୁ ଠାକୁର ପୂଜା ହେଇଗଲାଣି। ଆଉ ଏଠି ଲୁଗାପଟା ଶୁଖେଇ ମୁଁ ଯାଉଛି ଶୁଭମକୁ ରେଡ଼ି କରିଦେବି। ଏଠି ଶୁଭମ ରେଡ଼ି ହେଇକି ସ୍କୁଲ ପଳେଇଲା। ତାପରେ ସକାଳ ଜଳଖିଆ ଚାଲିଲା। ଆଜି ଜଳଖିଆରେ ଥିଲା ପୁରୀ ଆଉ ଆଳୁ କଷା। ଆଉ ପିଲାମାନେ ଖାଇକି ଯାଇଛନ୍ତି, ଏବେ ବାପା ଖାଇବେ। ବାପାଙ୍କ ପାଇଁ ବଢ଼ା ସରିଗଲା। ଏବେ ଶୁଭମ ଆସିବା ଟାଇମ୍ ହେଇଗଲା ଆଉ ଶୁଭମ ଆସିକି ଖାଇଲାଣି। ତାପରେ ବାପାଙ୍କର 11ଟା ବେଳେ ଚା ପିଆ। ଆସନ୍ତୁ, ଆଜି ଗୋଟେ ସ୍ପେଶାଲ୍ ଚା ବନେଇବା। ମୁଁ ଆଗେ 1.5 କପ୍ ଚା ପାଣି ଦେଇଦେଲି, ତାପରେ ଅମୁଲ 2 ଚାମଚ, ତାପରେ ଚା 2 ଚାମଚ, ତାପରେ ଚିନି, ତାପରେ ଅଦା ଟିକେ ଛେଚିକି ପକାଇଦେଲି। ଆଉ ସିଏ ଚା ସିଝି ସିଝିକି ପୁରା ମରିଗଲାଣି। ଆଉ ତାପରେ ଟିକେ ଜଷ୍ଟ ଲୁଣ ପକାଇକି ଚା ହେଇଗଲା। ଜାଣିଲେ, ଦେଖନ୍ତୁ କେତେ ସୁନ୍ଦର ଚା ହେଇଛି। ଆଉ ମୁଁ ଯାଉଛି ବାପାଙ୍କୁ ଏବେ ଚା ଦେଇ ଆସିବି। ତାପରେ ରୋଷେଇବାସ ସବୁ ମଝିରେ ମଝିରେ ଚାଲିକି ହେଇଗଲାଣି। ଏଇଠି ଟିକେ ପାଣି କଖାରୁ ଡାଲମା ଦେଖିବା। କାଲି ତ ମାର୍ଗଶିର ମାସ ଗୁରୁବାର। ପୋଛାପୋଛି ସାରି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଦେଇକି ମୁଁ ଏବେ ଚିତା ପକାଇ ଦେଇଛି। ଆଉ ଚିତାଟି କାଲି ସକାଳକୁ ବହୁତ ଭଲ ଦେଖାଯିବ। ଆଉ ରହୁଛି, କାଲି ଦେଖା ହେବା। ବାଏ।